ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ମୁଁ ପଳେଇ ଆସିଲି ଆମ ଘରକୁ, ବାପ ଘରକୁ। ଆଉ ତ ଯେହେତୁ ଅଷ୍ଟପ୍ରହରୀ ଚାଲିଛି, ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏଠି ଉଠିକିରି ଆମ ଛାତରେ ବୁଲୁଛି। ଏଇଟା ହେଉଛି ଆମ ବାଡ଼ି, ଏଇଟା ଆମ ବାଡ଼ି, ଏସବୁ ଛାତ। ଆଉ ସକାଳର ଭ୍ୟୁ ଏଇଟା। କୁହୁଡ଼ି ହେଇଛି, ମାନେ ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି, ଟିକେ ଟିକେ ଭଲ ଲାଗୁଛି ବୁଲିବା ପାଇଁ। ତ ଏଇଠି ଟିକେ ୱାର୍କିଂ କରିଦେଲି। ଚାଲନ୍ତୁ, ଆପଣମାନେ କ'ଣ କ'ଣ କଲେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖେଇବି। ଇଏ ହେଉଛି ଆମର ସବୁ ଗାଁ, ଏଇଟା ହେଉଛି ଆମ ଗାଁ। କେମିତି ଲାଗୁଛି ଆମ ଗାଁଟା ନିହାତି କମେଣ୍ଟ ଜଣାଇବେ। ଏଇଟା ହେଉଛି ଆମ ବାଡ଼ି, ଏଇଟା ହେଉଛି ଆମ ବାଡ଼ି, ମାନେ ଜଙ୍ଗଲ ଭଳିଆ ହେଇଯାଇଛି, କାରଣ ଆମର କେହି ରୁହନ୍ତିନି, ଆମର ସବୁ ସାଡ଼େ ରୁହନ୍ତି। ତ ଯେହେତୁ ଫଙ୍କସନ୍ ଚାଲିଛି, ତ ସେଥିପାଇଁ ସମସ୍ତେ ଆସୁଛନ୍ତି। ଏଇଟା ହେଉଛି ଆମ ବାଡ଼ି। ଆପଣମାନଙ୍କୁ ବାଡ଼ି ଭିତରକୁ ଗଲେ ଆପଣମାନେ ଦେଖେଇ ପାରିବି। ସୁଗନ୍ଧରା ଫୁଲ ବହୁତ ସାରା ଫୁଟିଛି। ଏଇଟା ହେଉଛି ଆମ ଗାଁ। ଛାତ ଉପରେ ଅଛି ତ ସେଥିପାଇଁ ଜାଣିପାରୁନି ଛାତ ଉପରେ। ଏଇଟା ହେଉଛି ଆମ ଗାଁ ଏଇସବୁ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Bye bye. ତ ଆମ ଗଛରେ ଆଉ ଗୋଟେ ଜିନିଷ ଦେଖେଇବି, ଆମ ଗଛରେ କେତେ ବେଲ ଦେଖନ୍ତୁ। ଆମ ଗଛରେ କେତେ ସାରା ବେଲ ହେଇଛି, କେତେ ସାରା ବେଲ ଏଇଟା।
ହଁ, ଦେଖା।
ଏଇଟା ହେଉଛି ବେଲ।
ଦେଖାହେଲା ମତେ।
ଦେଖିପାରୁଥିବେ, ଏଇଟା ଆମ ବେଲ ଗଛ, ବହୁତ ସାରା ବେଲ। ଏମିତି ଛାତରେ ମାନେ ଏମିତି ତୋଳିଦେବୁ, ହାତରେ ସବୁ ତୋଳିଦେବୁ ବେଲ। ବେଲ ବହୁତ ଭଲ ପାଚିଲାଣି, ଗୋଟେ ଗୋଟେ ପାଚୁଛି, ଝଡ଼ୁଛି, ପଣା ହଉ ପିଆ ହେଉଛି। ଆଉ ରହୁଛି, ବାଏ ବାଏ।